ZEE5 app download करें और देखें पूरे एपिसोड बिल्कुल फ्री।
ନା ପାୟଲ, ଖବରଦାର ନା, କୁଣ୍ଡଳୀ ବାହାରକୁ ଯାଅନି। ସାଗର ଦୈତ୍ୟ ବାରମ୍ବାର ମନା କରିକି ଯାଇଛନ୍ତି ଆମକୁ।
କିନ୍ତୁ ଆମକୁ ଯେ ଯିବାକୁ ହବ ସେନାପତି ମହାଶୟ। ଧଳା ମୟୂର ଆମ ଚମ୍ପା ଭାଇ କୋଉଠି ଅଛି ଜାଣିଛି, ସେ ମତେ ନେଇଯିବ ବୋଲି କହୁଛି। ତମକୁ ତ କହିଲି।
ଯାହା ବି ହଉ, ତମେ ଜମାରୁ କୁଣ୍ଡଳୀ ବାହାରକୁ ଯିବନି। ମୁଁ ଏବେ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ଇଏ କଣ କହୁଛ ସେନାପତି ମହାଶୟ? ମୋ ଚମ୍ପା ଭାଇର ଠିକଣା ଖୋଜିବାକୁ ମୁଁ ଯିବିନି?
ନା, ଯିବାକୁ ହେଲେ ମୁଁ ଯିବି ଧଳା ମୟୂର ସାଙ୍ଗରେ, କିନ୍ତୁ ତମେ ନୁହେଁ ପାୟଲ। ରାଣୀ ମଣିମଲ୍ଲିକା ଯେକୌଣସି ସମୟରେ ଏଠି ଆସି ପହଞ୍ଚି ଯାଇପାରନ୍ତି। ସବୁ କିଛି ଜାଣି ଶୁଣି ମୁଁ କେମିତି ତମକୁ ବିପଦ ମୁହଁକୁ ଠେଲି ଦେଇପାରିବି ପାୟଲ?
କିନ୍ତୁ ଏ କୁଣ୍ଡଳୀ ବାହାରକୁ ଗଲେ ତମର ବି ତ ବିପଦ ହେଇପାରେ ସେନାପତି ମହାଶୟ। ତମେ କେବଳ ମତେ ସାବଧାନ କରୁଛ, ଅଥଚ ନିଜେ ହିଁ ଭୁଲ କରୁଛ। ତାହା କାହିଁକି ହବ? ବରଂ ଆମେ ଦି ଜଣ ଯାକ ଯିବା।
ମୋ କଥାଟା ବୁଝିବାକୁ ଚେଷ୍ଟା କର ପାୟଲ। ସେଇ ରାକ୍ଷସୀ ରାଣୀ ମଣିମଲ୍ଲିକା ତମକୁ ବଳି ଦେବାକୁ ଚାହାନ୍ତି। ତମକୁ ବଳି ଦେଲେ ତେବେ ଯାଇ ସେ ପୂର୍ଣ୍ଣ ରାକ୍ଷସୀ ହେବେ। ତେଣୁ ତାଙ୍କର ପ୍ରଥମ ଲକ୍ଷ୍ୟ ତମେ ଆଉ ତମ ଚମ୍ପା ଭାଇ। ସେଥିପାଇଁ ମୁଁ ତମକୁ କହୁଛି ପାୟଲ, ତମେ ଚମ୍ପା ଭାଇଙ୍କୁ ନେଇ ଏ କୁଣ୍ଡଳୀ ଭିତରେ ରହିଥାଅ। ମୁଁ ଯାଉଛି ଧଳା ମୟୂର ସହିତ। ତମେ ପରେ ଚମ୍ପା ଭାଇଙ୍କୁ ଖୋଜିବ।
କଣ ହଉଛି ସେଠାରେ? ଏବେ ଯାଏଁ ତ କୁଣ୍ଡଳିନୀରୁ ବାହାରିଲେନି କେହି।
ମୋ କଥା ଶୁଣ ପାୟଲ, ଏହା ଛଡ଼ା ବିକଳ୍ପ ଆଉ କିଛି ପଥ ନାହିଁ ଆମ ହାତରେ। ଯେତେବେଳ ପର୍ଯ୍ୟନ୍ତ ମୁଁ ନ ଫେରିଛି, ତମେ ଚମ୍ପା ଭାଇଙ୍କୁ ନେଇ ଏଇ କୁଣ୍ଡଳୀ ଭିତରେ ରହିଥିବ। କୌଣସି ଅବସ୍ଥାରେ ପଦାକୁ ବାହାରିବନି।
ଜାଣିଛି ରାଘବ ବାହାରିବ କୁଣ୍ଡଳୀ ବାହାରକୁ। ବେଶୀ ଚାଲାକ ନା? ଭଲ ହେଲା, ଚାଲ ତୁ ମୋ ସହିତ। ତାପରେ ପାୟଲର ବ୍ୟବସ୍ଥା ମଲ୍ଲିକା ହିଁ କରିବ।
ଠିକ ଅଛି, ସେଇଆ ହିଁ ହବ। ତେବେ ତମେ କିନ୍ତୁ ମୋ ଚମ୍ପା ଭାଇର ଖବର ନେଇ ଶୀଘ୍ର ଫେରି ଆସିବ।
ଆଚ୍ଛା।
ମୟୂର ଭାଇ, ସେନାପତି ମହାଶୟ ଯିବେ ତମ ସହିତ। ତମେ ସାବଧାନରେ ନେଇକି ଯିବ।
ସେ କଥା ତୁ ଭାବେନି, ମୁଁ ଅଛି, ଚିନ୍ତା କଣ?
ହେ ଈଶ୍ୱର, ସେନାପତି ମହାଶୟଙ୍କର ଯେମିତି କିଛି ବିପଦ ନ ହଉ।
କିଏ ତୁ? ମୋ ବସା ଉପରେ ଚକ୍କର କାଟୁଛୁ? ତୋ ଉଦ୍ଦେଶ୍ୟ ଜମା ଭଲ ନୁହଁ, ଯା ଏଠୁ।
କଣ? ଯେତେ ବଡ଼ ମୁହଁ ନୁହେଁ ସେତେ ବଡ଼ କଥା। ଚିହ୍ନିଛୁ ମତେ? ମହାଚିଲକୁ ତୁ ପୁଣି ଧମକ ଦଉଛୁ?
କଣ? ମୁଁ ଚିହ୍ନିଛି। ଆର ପଟରୁ ଶତ୍ରୁ ଆକ୍ରମଣ କରିବା ପୂର୍ବରୁ ତାକୁ ଶେଷ କରିଦେବାକୁ ହବ। କୌଣସି ପ୍ରକାରେ ଚୁପ୍ ରହିଗଲେ ଚଳିବନି।
ଏ ଶାଗୁଣା ତ ସହଜ ଭଳି ଆଦୌ ମନେ ହଉନି। ଉପରେ ପଡ଼ି ପୁଣି ଝଗଡ଼ା କରିବାକୁ ଚାଲି ଆସୁଛି। ନିଜ ଇଚ୍ଛା ଅନୁସାରେ ଆକାରରେ ବଡ଼ ଛୋଟ ବି ହେଇପାରୁଛି ଦେଖୁଛି। ଏ ଶାଗୁଣା ଠାରୁ ମତେ ସାବଧାନ ରହିବାକୁ ପଡ଼ିବ।
ମୋର ଏଇ ତାଳ ଗଛକୁ ଯିଏ ନଜର ଦିଏ ତାର ଏମିତି ଭାବେ ଅବସ୍ଥା ହୁଏ।
ଏକା ଏକା ଚାଲିଗଲେ ସେନାପତି ମହାଶୟ। କେତେ ଦୂର ଗଲେ କେଜାଣି। ଚମ୍ପା ଭାଇଙ୍କର କୌଣସି ଖବର ନ ପାଇବା ପର୍ଯ୍ୟନ୍ତ ମନଟା ବଡ଼ ଅସ୍ଥିର ଲାଗୁଛି।
ଜାଣିଛ ଭାଇ, ଆମର ଆଉ ଜଣେ ଭାଇଙ୍କର ଠିକଣା ମିଳିଯାଇଛି। ସେନାପତି ମହାଶୟ ଧଳା ମୟୂର ସହିତ ତା ଖବର ଆଣିବାକୁ ଯାଇଛନ୍ତି। ଏବେ ସେମାନେ ଚାଲି ଆସିବେ।
କିନ୍ତୁ କାହିଁକି କେଜାଣି ମତେ ଭାରି ଭୟ ଲାଗୁଛି ପାୟଲ ଭଉଣୀ।
କାହିଁକି ଭାଇ, ଭୟ ଲାଗୁଛି କାହିଁକି? ଏଇ କୁଣ୍ଡଳୀ ଭିତରେ ଆମର କୌଣସି ଭୟ ନାହିଁ, କେହି ଆମକୁ ଛୁଇଁ ପାରିବେନି।
କିନ୍ତୁ କାହିଁକି କେଜାଣି ମତେ ଏଠି ଭଲ ଲାଗୁନି।
ଏମିତି କାହିଁକି କହୁଛ ରେ ଭାଇ? ସେନାପତି ମହାଶୟଙ୍କର କିଛି ବିପଦ ଘଟିନି ତ? ତମେ ଭଲରେ ଭଲରେ ଫେରି ଆସ ସେନାପତି ମହାଶୟ। ତମେ ଫେରି ଆସିଲେ ଆମେ ଏଠୁ ଜଲ୍ଦି ଚାଲିଯିବା।
ପଞ୍ଚମାତା ଯାହା କରିବା କଥା କରିଛନ୍ତି, ଏବେ ବାକି କାମ ମତେ ଶେଷ କରିବାକୁ ପଡ଼ିବ।
ଚମ୍ପା ଭାଇ ଆଉ କେତେ ଦୂରରେ କେଜାଣି? ସେ କେତେବେଳୁ ଗଲା ଚାଲୁଛନ୍ତି ଯେ ଚାଲୁଛନ୍ତି। ମୟୂର ଭାଇକୁ ଥରେ ପଚାରି ଦେଖେ। ମୟୂର ଭାଇ, କୋଉଠି ସେ ଚମ୍ପା ଫୁଲ? ଆଉ କେତେ ଦୂର ମୟୂର ଭାଇ? ପଚାରିକି ବା କି ଲାଭ, ମୋ କଥା ତ ସେ ବୁଝିପାରିବନି।
ଆଉ ବେଶୀ ଦୂର ନୁହଁ, ଏଇ ତ ପାଖରେ। ଆଉ କିଛି ବାଟ ଯିବାକୁ ପଡିବ ସେନାପତି ମହାଶୟ, ପ୍ରାୟ ପହଞ୍ଚି ଯାଇଛେ।
ଆଶ୍ଚର୍ଯ୍ୟ, ଏ ଧଳା ମୟୂର ମଣିଷର କଥା ବୁଝିପାରେ, ପୁଣି ମଣିଷ ଭଳି କଥା ବି କହିପାରେ।
ପଞ୍ଚମାତା ନିଶ୍ଚୟ ଏତେବେଳ ଯାଏ ରାଘବକୁ ନେଇ ବହୁତ ଦୂରକୁ କୁଆଡ଼େ ଚାଲି ଯାଇଥିବେ। ବାସ୍, ଆଉ କୌଣସି ବାଧା ନାହିଁ। ଏଥର ମୁଁ ନିଶ୍ଚିନ୍ତ ହେଇ ମୋ କାମରେ ଲାଗିପଡ଼େ।
ମୟୂର ଭାଇ, ଓ ମୟୂର ଭାଇ, ଆମେ ତ ବହୁତ ବାଟ ଚାଲି ଆସିଲେଣି। ମୟୂର ଭାଇ, ଆଉ କେତେ ଦୂର?
ଏଇ ତ ଆଉ ଟିକିଏ ବାଟ, ପ୍ରାୟ ଆସି ଯାଇଛେ। ହେଇଟି ଯୋଉ ଦୂରରେ ପିପଳି ଗଛ ଦେଖାଯାଉଛି, ତା ପାଖରେ। ଆଉ ବେଶୀ ବାଟ ନୁହଁ।
କୋଉଠି ସେ ପିପଳି ଗଛ? ମୋର ତ ନଜର ବି ପଡୁନି। ଯା ହଉ, ମୟୂର ଭାଇ ଯେତେବେଳେ କହୁଛନ୍ତି ଅଛି ନିଶ୍ଚୟ ସାମ୍ନାରେ କୋଉଠି।
ଆରେ, ଇଏ ତ ଅସଲ ମୟୂର ଭଳି ଦେଖାଯାଉନି ତ, ଇଏ ତ ମାୟା ମୟୂର। କି ସର୍ବନାଶ, ଏ ବନରେ ମାୟା ମୟୂର! ଆଉ ପୁଣି ପଛରେ କିଏ ଦୌଡୁଛି ଦେଖେ ତ। ବଡ ଆଶ୍ଚର୍ଯ୍ୟ, ଇଏ ତ ଦେଖୁଛି ସେନାପତି ମହାଶୟ, ପାୟଲ ସଖୀଙ୍କର ମନର ମଣିଷ। ସେ ଏଇ ମାୟାବୀ ସହିତ କୁଆଡେ ଯାଉଛନ୍ତି? ଆଉ ପାୟଲ ସଖୀ ବା କୋଉଠି? ତାଙ୍କୁ ତ ଦେଖୁନି କୋଉଠି। ନା, ଅବସ୍ଥା ଭଲ ଥିଲା ଭଳି ଲାଗୁନି। ମତେ ଏବେ କିଛି ବ୍ୟବସ୍ଥା କରିବାକୁ ପଡିବ। ବିପଦ, ବିପଦ, ସେନାପତି ମହାଶୟଙ୍କର ବିପଦ!
ଆଶ୍ଚର୍ଯ୍ୟ, ଏ ହରିଣର ପୁଣି କଣ ହେଲା? ଏମିତି ଚିତ୍କାର କରୁଛି କାହିଁକି?
ବିପଦ! ଶୁଣିପାରୁଛ ତମେ? ସେନାପତି ମହାଶୟଙ୍କର ବିପଦ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।